ରାଧା ରାଗିଗଲେ, କହିଲେ ତମ ଯଦି ଅଳତା ନୁହେଁ, ଠାକୁର କହୁଛନ୍ତି ଗୋଦହନ କଲା ବେଳେ କଣ୍ଟା ବାଜିଏ ରୁଧିର ବହିଛି।
ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା।
କହିଲେ ଯଦି ଏ ରୁଧିର, ତାମ ବସ୍ତ୍ରରେ ଏ କୁକୁମ ଦାଗ ଆସିଲା କେଉଁଠୁ?
କେଉଁଠୁ?
କେଉଁଠୁ ଆସିଲେ କାହ୍ନୁ, କୁହ ମତେ।
ରାଧା ମାଇ, ଏ କୁକୁମ ଦାଗ ନୁହେଁ।
ଆଉ କଣ?
ଗୋଦହନ କଲା ବେଳେ ଆଛୁ ଗଛରେ ବସିଥିଲି, ସେ ଆଛୁ ଗଛର ରଙ୍ଗଟା ଲାଗିଛି।
ଆଛୁ ରଙ୍ଗ ନାଗେ।
କଲେ ନା, ସଠ ଲମ୍ପଟିଆ, ତୁମେ ଦଗାଦାର, କାଲି ତମେ ଆସିନା, ଯାହା ପୁରରେ ଥିଲ ପଳେଇ ଯା।
ଆଜି ମୁଁ କବାଟ କାଢିବିନି।
ରାଗିଗଲେ ରାଧା। କହିଲେ ପଳାରେ ଭାଡୁଆ। ଏ ବାପା, ରାଧା କହୁଛନ୍ତି କେମିତି ଧିକାରୁଛନ୍ତି ଆଜି କାଳିଆ କାହ୍ନୁ ଠାକୁର।
ପଳାଅ।
କହିଲେ ପଳାରେ ଭାଡୁଆ, କରୁଛୁ ଅଡୁଆ, ମୁଖ ନ ଚାହିଁବି ତୋରା, ମୁଖ ନ ଚାହିଁବି ତୋରା। କହିଲେ ମାଡ଼ ଦେଇ ଦେଇ ପିଠିକୁ ଯା କଲେ, ବୁଲୁଥାଉ ବାର
ଦ୍ୱାର,
ବୁଲୁଥାଉ ବାର ଦ୍ୱାର। ପଳେଇ ଯା, ପଳେଇ ଯା, ତମ ମୁଖ ଆଜି ଠାରୁ ଚାହିଁ ସତେ?
ତୁମ ମୁଖ ମୁଁ ଚାହିଁବିନି ଆଜିଠାରୁ। ହଁ।
କେତେ ବଡ ନିଷ୍ପତ୍ତି ନେଉଛନ୍ତି ରାଧିକା ସୁନ୍ଦରୀ। ଛିଡା ହେଇଛନ୍ତି କାଳିଆ କାହ୍ନୁ ଠାକୁର। ଧିକାରିଲେ ରାଧା ଆଉରି, କଲେ ପଳା, ତମର ଇଏ ମୁଖଟାକୁ ମୁଁ ଦର୍ଶନ କରିବିନି।
ମୁଁ ଏତେ
କହିଲା କାଳିଆ ବଦନ
ଚାହିଁବି ପୁଣ
ସତ୍ୟ କଲି ତୟ
ବାର, ସତ୍ୟ କଲେ ତ୍ରୟ ବାର।
କଲା କାହ୍ନୁ, ଆଜିଠାରୁ ମୁଁ ଶପଥ ନେଉଛି।
ବୋଲ।
ଆଜିଠାରୁ ମୁଁ ସତ୍ୟ କରୁଛି, କଦାପି ଆପଣଙ୍କ ମୁଖ ଚାହିଁବିନି ମୁଁ।
କଲା ଇଏ କଳା ମୁଖକୁ ଆଉ ଦର୍ଶନ କରିବି ନାହିଁ।
ନୁହଁ।
କଳା ମୁଖ ଚାହିଁବନି?
ନା।
ହସିଲେ କାଳିଆ କାହ୍ନୁ ଠାକୁର, କହିଲେ ରାଧା, ତମେ ଏତେ ବଡ ନିଷ୍ପତ୍ତି ନଉଛ, ସତ୍ୟ କରୁଛ, ଏ କଳା ମୁଖକୁ ଚାହିଁବନି?
ଜମା ଚାହିଁବିନି ମୁଁ।
ଲେଖିଲେ କବି ସୋମନାଥ।
କଣ ଲେଖିଲେ?
ଚାଲିଛି ଯୁକ୍ତି।
ଆଚ୍ଛା ଆଚ୍ଛା।
ଭିତରେ ରାଧା, ବାହାରେ କାହ୍ନୁ। କହିଲେ ରାଧା, ସତ୍ୟ କରିଦେଲ, ଏତେ ବଡ ସତ୍ୟ ନେଲ,
ତମେ କାଳିଆ ବଦନ ଜମା ଚାହିଁବନି?
ଶୁଣ ଶୁଣ ଶୁଣ, କାଳିଆ ବଦନ ତମେ ଚାହିଁବନି କହୁଛ ରାଧା ମାଇ। ପ୍ରଭାତ ହେଲେ, ସକାଳ ହେଲେ ତମେ ସ୍ନାନ କରିବାକୁ କାଳନ୍ଦୀକି ଯିବ। ସେ କାଳନ୍ଦୀର ଜଳଟା ତ ହେଉଛି କଳା।
କଳା।
ବ୍ରଜେଶ୍ୱରୀ କି ଭାସେ ବନମାଳିଆ, କାଳନ୍ଦୀ ଜଳଟି ଅଟେ କାଳିଆ।
ଆଚ୍ଛା ଆଚ୍ଛା।
କଳା ବର୍ଣ୍ଣ ଗୋଟେ ସାରି କୋକିଳ। ରାତି ପାଇଯାଉଥିବ, ସାରି କୋକିଳ ତମ ଦ୍ୱାର ଦେଶର ଅଗଣାରେ କା କା ଶବ୍ଦ କରୁଥିବେ, ତମେ ନିଶ୍ଚିନ୍ତ ନେତ୍ର ଟେକି ଚାହିଁବ। କଳା ବର୍ଣ୍ଣ ଗୋଟେ ସାରି କୋକିଳ।
ସକାଳୁ ଉଠିଲେ ହେଲେ।
ସଙ୍ଗାତ କାଦମ୍ବିନୀ ଉଦିତ। କାଦମ୍ବିନୀ ବୋଇଲେ କି ଆକାଶରେ କଳା ବାଦଲ, ବର୍ଷା, ମେଘ ଯେତେବେଳେ ଘଡ଼ଘଡ଼ି ମାରିବ, ଉଠେଇବ, ତମେ ତ ନିହାତି ଚାହିଁବ।
ମେଘ ଆସି ଯାଉଛି।
କଲା ନା, ତାକୁ ବି ଚାହିଁବିନି।
ତାକୁ ବି ଚାହିଁବ?
ମୁଁ ଜମା ଚାହିଁବିନି।
ଆଉ କଣ କରିବ?
କଣ କରିବି ଜାଣିଛ? ପଚାରିଲେ ଠାକୁର, କହିଲେ କୁରାଳ ହାଣ୍ଡିଟି କଳା ଗଡ଼ଣ, କିପରି ଖାଉଛ ନେଇ ରାନ୍ଧିଣ? ତମେ ରୋଷେଇ କରିବ।
ଆଚ୍ଛା ଆଚ୍ଛା।
ରାଧା ଭୋଜନ କରିବ। ତମେ ରୋଷେଇ କରୁଛ, କେଉଁଥିରେ ଖାଉଛ? ନା କୁମ୍ଭକାର ହାଣ୍ଡିଟା ହେଉଛି କଳା।
କଳା।
ତମେ ତା ରୂପକୁ ତ ଦେଖିବ।
ସେ ରୂପ ଦେଖିବ ନା?
କହିଲେ ନା।
ନା ଆଉ
ତାକୁ ବି ଦେଇ ଫିକିବିନି।
ତାକୁ ବି ଦେଖିବିନି କି ଖାଇବିନି।
ଆଜିଠାରୁ ସତ୍ୟ କରୁଛି।
ଆଉ ତମେ ରାନ୍ଧି କଣ କୋଉଥିରେ ଖାଇବ?
କଳା ମୁଖକୁ ମୁଁ କେବେ ଚାହିଁବି।
କଳା ମୁଖକୁ ମୁଁ କଦାପି ଚାହିଁବିନି।
ଆଜ୍ଞା, ସେ କାଳିଆ କାହ୍ନୁ ଠାକୁର ନିରୁପାୟ ହୋଇ ରାଧାଙ୍କ ପୁରରୁ ପଳେଇ ଯିବା ସମୟରେ ରାଧିକା ଡାକିଛନ୍ତି, କହିଲେ କାହ୍ନୁ, ମୋତେ ଛାଡ଼ିକ ତୁମେ ରହିପାରିବ?
ନା।
କହିଲେ କାହ୍ନୁରେ, ଆସ ଆସ।
କାହ୍ନୁ, ଆସ କାହ୍ନୁ।
ଆଜ୍ଞା, ଦୁଇ ଜଣଙ୍କର ମିଳନ ହୋଇଛି।